ୟୁଟ୍ୟୁବର ପତି ପତ୍ନୀଙ୍କ ମଧ୍ୟରେ ଭାଙ୍ଗିଲା ସମ୍ପର୍କ। ଗୌରବ ରିତୁଙ୍କୁ ଡିଭୋର୍ସ ଦେବେ ବୋଲି ଚର୍ଚ୍ଚା। ରିତୁ କହିଲେ, ମୁଁ ମୋ ଛୁଆଙ୍କୁ ଏକା ରଖିପାରିବି। ପ୍ରେମାନନ୍ଦ ମହାରାଜଙ୍କ ପାଖରେ କାନ୍ଦି କାନ୍ଦି ପହଞ୍ଚିଲେ ରିତୁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ମାନେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁବେଳେ ଅଲଗା, କେତେବେଳେ ମଧୁର ତ କେତେବେଳେ ତିକ୍ତତା ଭରା। ତା ମାନେ ନୁହେଁ ଯେ ଆମେ ସମ୍ପର୍କ ଭାଙ୍ଗିଦେବା, ସବୁ ଜିନିଷ ସହିବାକୁ ପଡ଼ିବ। ଗୌରବ ତନେଜା ଜଣେ ୟୁଟ୍ୟୁବର, ଇନଫ୍ଲୁଏନ୍ସର। ତାଙ୍କର ଫଲୋଅର ସଂଖ୍ୟା ମିଲିୟନ। ଫ୍ଲାଇଂ ବିସ୍ ନାମରେ ତାଙ୍କୁ ଲୋକେ ଜାଣିଛନ୍ତି। ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି ମଧ୍ୟ। ପ୍ରାୟତଃ ସମସ୍ତେ ତାଙ୍କୁ ଫଲୋ କରୁଥିବେ। ତାଙ୍କ ବ୍ଲଗିଂ ଯିଏ ଦେଖିଛି ସେ ଜାଣିଛି, ବ୍ଲଗିଂରେ ସିନେମାଟିକ୍ ଭ୍ୟୁ କଥା ସମ୍ପୂର୍ଣ୍ଣ ଭିନ୍ନ। ଗୌରବ ପୂର୍ବରୁ ଫ୍ଲାଇଟ୍ରେ ପାଇଲଟ ଜବ୍ କରୁଥିଲେ। ଏହାପରେ ଏହି ପ୍ରଫେସନରୁ ଦୂରେଇ ଯାଇଥିଲେ। ଏବେ ଗୌରବ ଏକ ଡାଏରୀ ଫାର୍ମ କରିଛନ୍ତି, ଯାହା ରୋଜିୟର ନାଁରେ ପରିଚିତ। ସେ ବହୁ ସମୟରୁ ନିଜ ଫ୍ୟାମିଲି ସହ ୟୁଟ୍ୟୁବରେ ବ୍ଲଗ୍ କରନ୍ତି। ଦେଶରୁ ବିଦେଶ ଯାଏ ତାଙ୍କ ସ୍ତ୍ରୀ ଆଉ ସେ ଦୁହେଁ ଫେମସ୍ ଅଟନ୍ତି। ରିତୁ ରାଠି ମଧ୍ୟ ପ୍ରଫେସନରେ ଜଣେ ପାଇଲଟ। ହେଲେ ଏହାରି ମଧ୍ୟରେ ଗୌରବ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହେବାର ଏକ ଖବର ସାମ୍ନାକୁ ଆସିଛି। ବି-ଟାଉନରେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ଡିଭୋର୍ସ ଚର୍ଚ୍ଚା ଥମି ନଥିବା ବେଳେ ପୁଣି ଜଣେ ସେଲିବ୍ରିଟିଙ୍କ ଏଭଳି ଖବର ଫ୍ୟାନ୍ସଙ୍କ ମନକୁ ବ୍ୟତିବ୍ୟସ୍ତ କରୁଛି। ଏହି ସମୟରେ ତାଙ୍କ ସ୍ତ୍ରୀ ସନ୍ଥ ପ୍ରେମାନନ୍ଦଜୀଙ୍କ ଦ୍ୱାରେ ପହଞ୍ଚିଛନ୍ତି ବୋଲି କୁହାଯାଉଛି, ଯେଉଁଥିରେ ଗୌରବ ତନେଜାଙ୍କ ପତ୍ନୀ ରିତୁ ରାଠିଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସେ ମହାରାଜଙ୍କୁ କହିଛନ୍ତି ଯେ ମୁଁ ନିଜ ସ୍ୱାମୀଙ୍କୁ ଭଲ ପାଇଲି, ହେଲେ ସେ ମୋତେ ଧୋକା ଦେଲେ, ଯାହାପରେ ମୁଁ ତାଙ୍କଠାରୁ ଦୂରରେ ରହୁଛି ଏବଂ ଦୁଇ ଶିଶୁଙ୍କ ଲାଳନ ପାଳନ କରିବା ପାଇଁ ଚାକିରି କରୁଛି। ସେ ଆଗକୁ ପଚାରିଛନ୍ତି, ମହାରାଜ ଶ୍ରୀଜୀଙ୍କ ସେବା ପାଇଁ ସବୁକିଛି ତ୍ୟାଗ କରିଦେବି ନା ଅର୍ଜୁନଙ୍କ ଭଳି ନିଜ ଶିଶୁଙ୍କ ହକ୍ ପାଇଁ ଲଢ଼ିବି? ଏହାକୁ ନେଇ ମହାରାଜ କହିଲେ ଯେ ଶ୍ରୀଜୀଙ୍କୁ ମନ ଭିତରୁ ପ୍ରେମ କରନ୍ତୁ ଏବଂ ବାହାରୁ ଶିଶୁମାନଙ୍କୁ ଧ୍ୟାନ ଦିଅନ୍ତୁ। ଶିଶୁଙ୍କ ଅଧିକାରର ସମ୍ପତ୍ତି ତାଙ୍କ ପିତାଙ୍କ ଠାରୁ ସେମାନଙ୍କୁ ଦିଅନ୍ତୁ। ତୁମେ ତାଙ୍କ ମା ଏବଂ ସେ ତାଙ୍କ ବାପା, ସେଥିପାଇଁ ଶିଶୁମାନଙ୍କର ତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। 2 ଦିନ ହେଲା ଇନଷ୍ଟାରେ ଉଭୟଙ୍କ ବିବାହ ବିଚ୍ଛେଦ ଖବର ସାମ୍ନାକୁ ଆସୁଛି। ଏହା କେତେ ଦୂର ସତ କି ମିଛ ଆମେ ଜାଣିନାହୁଁ। ଗୌରବ ଏବଂ ରିତୁ ଉଭୟ ଏକ ସ୍ୱିଟ୍ କପଲ। ଗୌରବ ରିତୁକୁ ମଧ୍ୟ ବହୁତ ଭଲ ପାଆନ୍ତି। ରିତୁଙ୍କର ଏହି ଅଡିଓ ଏଆଇ ଦ୍ୱାରା ମଧ୍ୟ କରାଯାଇଥାଇପାରେ। ତେବେ ଆଜି ଇନଷ୍ଟାରେ ରିତୁଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ରିତୁ କାନ୍ଦୁଥିବାର ଦେଖାଯାଉଛି। ରିତୁ ଏଥିରେ କହିଛନ୍ତି, ମୁଁ ସମର୍ଥ, ମୁଁ ମୋ ଛୁଆଙ୍କୁ ରଖିପାରିବି, ମୁଁ ଚାକିରି କରୁଛି, ମୁଁ ମୋ ଛୁଆଙ୍କୁ ଦୁଇ ବେଳା ନିଶ୍ଚିତ ଖାଇବାକୁ ଦେଇପାରିବି। ପୁରୁଷମାନେ ହିଁ ଭିଲେନ୍ ହୋଇଥାନ୍ତି। ଆମେ କାହା ପର୍ସନାଲ ଲାଇଫରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଚାହୁଁଛୁ ଏହି ଖବର ମିଛ ହୋଇଥାଉ, ଦୁହେଁ ସବୁବେଳେ ସାଥିରେ ଏବଂ ଖୁସିରେ ରୁହନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।